ବିଶ୍ୱ ପଖାଳ ଦିବସ। ଆଉ ଏ ବିଶ୍ୱ ପଖାଳ ଦିବସ ଅବସରରେ ଆଜି ଓଡ଼ିଶା ସରକାରଙ୍କ ତରଫରୁ, ପର୍ଯ୍ୟଟନ ବିଭାଗ ତରଫରୁ ଆଜି ସ୍ୱତନ୍ତ୍ର ଭାବରେ ଗତ 19 ତାରିଖ ଆଉ ଆଜି 2 ଦିନ ଧରିକିରି ପଖାଳ ପରବ ଏ ବିଶେଷ କାର୍ଯ୍ୟକ୍ରମ ରଖାଯାଇଥିଲା। ସମସ୍ତ ଓଡ଼ିଶାର ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏବଂ ଓଡ଼ିଶା ବାହାରେ ବିଦେଶରେ ବି ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପଖାଳ ହେଉଛି ଓଡ଼ିଆମାନଙ୍କର ସବୁଠାରୁ ପ୍ରିୟ ଖାଦ୍ୟ ଆଉ ପଖାଳରେ ହିଁ ଥାଏ ଆତ୍ମତୃପ୍ତି। କାଳ କାଳ ଧରି ଆମର ଇଏ ଚଳଣି ଭିତରେ, ପରମ୍ପରା ଭିତରେ, ଖାଦ୍ୟ ପରମ୍ପରା ଭିତରେ ପଖାଳ ହେଉଛି ସ୍ୱତନ୍ତ୍ରତା। ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ନିଶ୍ଚିତ ଭାବରେ ଏ ଯେଉଁ ସ୍ୱତନ୍ତ୍ରତା ସହିତ ଏଥିରେ ପଖାଳ ଖାଇବା ଦ୍ୱାରା ଦେହ କିଭଳି ସୁସ୍ଥ ରହେ, ଆମ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ପଖାଳ ଭୋଗ ଲାଗିଥାଏ। ଏଣୁ ନିଶ୍ଚିତ ଭାବରେ ଆମେ ଯେତେବେଳେ ଆଜି ପଖାଳ ଦିବସ ପାଳନ କରୁଛୁ ଏବଂ ଏହାକୁ ନେଇକରି ଆମେ ଗର୍ବ କରୁଛୁ, ଏହା କିଭଳି ଭାବରେ ପ୍ରଚାର ହେଇପାରିବ, ପ୍ରସାର ହେଇପାରିବ, ଏ ଖାଦ୍ୟ କିଭଳି ଭାବରେ ଓଡ଼ିଆରୁ ବାହାରି ଅଣ ଓଡ଼ିଆଙ୍କ ପାଇଁ ବା ଅନ୍ୟମାନଙ୍କର ପାଇଁ ମଧ୍ୟ ଇଏ ପ୍ରିୟ ଖାଦ୍ୟ ହେଇପାରିବ, ଆଉ ସେଥିପାଇଁ ବିଭାଗ ତରଫରୁ, ସରକାରଙ୍କ ତରଫରୁ ଯତ୍ନର ସହିତ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଚାର କରିବା ସହିତ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆଗକୁ ନେବୁ। ସ୍ୱତନ୍ତ୍ର ଭାବରେ ଯେଉଁ ପଖାଳ 326 ପ୍ରକାରର ଆପଣଙ୍କର ଆଇଟମ୍, ସେଥିରେ ଉଭୟ ଭେଜ୍ ଏବଂ ନନ୍ ଭେଜ୍ର ମଧ୍ୟ ଏ ବ୍ୟବସ୍ଥା ଥିଲା ଏବଂ ଯେଉଁ ପଖାଳର ବ୍ୟବସ୍ଥା ହେଇଥିଲା, ସେଥିରେ 850 କିଲୋଗ୍ରାମର ଚାଉଳ ସହିତ ଯେଉଁ ପଖାଳ ପ୍ରସ୍ତୁତ କରାଯାଇଥିଲା, ସେଥିରେ 1177 କିଲୋଗ୍ରାମର ସମୁଦାୟ ପଖାଳ ଏ ବ୍ୟବସ୍ଥା କରାଯାଇଥିଲା। 3000ରୁ ଅଧିକ ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି। ସାରା ବିଶ୍ୱ ବଜାରକୁ ପହଞ୍ଚାଇବା ପାଇଁ ଯେଉଁ ଆମର ଯୋଜନା ଅଛି, ତାକୁ ସାକାର କରିବା ପାଇଁ ଆମେ ସମସ୍ତଙ୍କୁ ଯୋଡ଼ିଛୁ ଏବଂ 80ରୁ ଅଧିକ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ମଧ୍ୟ 2000 ଯେଉଁମାନେ ସ୍ୱତନ୍ତ୍ର ପଖାଳ ଏବଂ ପଖାଳ ସହିତ ଯେଉଁ ବ୍ୟଞ୍ଜନ ଏ ଯେଉଁ ପ୍ରସ୍ତୁତି କରିବାର ଯେଉଁମାନେ ଜାଣିଛନ୍ତି, ତାଙ୍କୁ ଏଥିରେ ରେଷ୍ଟୁରାଣ୍ଟ ତରଫରୁ ନିୟୋଜନ କରାଯାଇଛି। ଏହା ନିଶ୍ଚିତ ଭାବରେ ମୁଁ ଆଶା କରିବି, ଆଗାମୀ ଦିନରେ ପଖାଳ ଏକ ଭାରତବର୍ଷର ମଧ୍ୟ ପ୍ରିୟ ଖାଦ୍ୟ ହେଇପାରିବ।